ପୁଣି ଚର୍ଚ୍ଚାରେ ଭୀମସାରର ଡାକ୍ତର ଶଙ୍କର ରାମଚନ୍ଦାନୀ। ପ୍ରଥମେ ଟଙ୍କିକିଆ କ୍ଲିନିକ୍, ପରେ ଟଙ୍କିକିଆ ମେଡିସିନ, ଆଉ ଏବେ ଆରମ୍ଭ କରିଛନ୍ତି ଟଙ୍କିକିଆ ରାତ୍ରି ଆଶ୍ରୟସ୍ଥଳୀ, ଯାହା ଅସହାୟ ରୋଗୀଙ୍କ ପାଇଁ ସହାୟ ହେବ। ଦୂର ଦୂରାନ୍ତରୁ ଆସୁଥିବା ରୋଗୀ ଏ ସେବାର ଲାଭ ନେଇପାରିବେ। ସୂଚନା ଅନୁସାରେ ଜଣେ ରୋଗୀ ଚିକିତ୍ସା ପାଇଁ ଛତିଶଗଡ଼ରୁ ଭୀମସାର ଆସିଥିଲେ। ସେ ଘରକୁ ଫେରି ନପାରି ମେଡିକାଲ ବାରଣ୍ଡାରେ ରାତ୍ରି ଯାପନ କରିଥିଲେ। ରାମଚନ୍ଦାନୀ ତାଙ୍କୁ ଟଙ୍କିକିଆ କ୍ଲିନିକ୍ ଗୃହରେ ରାତିରେ ରହିବାର ବ୍ୟବସ୍ଥା କରିଥିଲେ। ଏ ବ୍ୟବସ୍ଥା ଆଗକୁ ମଧ୍ୟ ଜାରି ରହିବ ବୋଲି କହିଛନ୍ତି ଡାକ୍ତର ରାମଚନ୍ଦାନୀ। ତେବେ ଡାକ୍ତର ରାମଚନ୍ଦାନୀଙ୍କ ଏ ମହାନତା ଓ ମାନବିକତାକୁ ନେଇ ଏବେ ସବୁଠି ଚର୍ଚ୍ଚା ହେଉଛି।
ହସ୍ପିଟାଲରେ କିଛି ଜଣ ଯେଉଁମାନେ ଅତି ଗରିବ ଶ୍ରେଣୀ, ଯେଉଁମାନେ ହସ୍ପିଟାଲରେ ବାହାରେ ରହିଯାଉଛନ୍ତି, ତ ତାଙ୍କର ପାଇଁ ଯେହେତୁ କ୍ଲିନିକ୍ରେ ମୋ ଜାଗା ଅଛି, ତ ମୁଁ ସେଥିପାଇଁ ଭାବିଲି କି ତାଙ୍କୁ କିଛିଟା ଲୋକଙ୍କୁ ଯଦି, ମାନେ ବହୁତ ସବୁ ଲୋକଙ୍କୁ ତ ପ୍ରୋଭାଇଡ଼ କରିପାରିବିନି, କିଛି ଲୋକଙ୍କୁ ଯଦି ମୁଁ ତାକୁ ମୋର କ୍ଲିନିକ୍ ଯେହେତୁ ଜାଗା ଅଛି, ତାଙ୍କୁ ଯଦି ସ୍ପେସ୍ଟା ଦେଇଦେଲେ, ଗୋଟେ ଜାଗାଟା ଦେଇଦେଲେ, ସେଠି ରହିବେ ଆଉ ଟିକେ ପାଣି ବ୍ୟବସ୍ଥା, ଟିକେ ଖାଇବା ବ୍ୟବସ୍ଥା କରିଦେଲେ ଆଟଲିଷ୍ଟ ସେମାନେ ରାତିରେ ଭଲ ଭାବେ ରହିପାରିବେ ଏବଂ ତା ପରଦିନ ସେମାନେ ଘରକୁ ଯାଇପାରିବେ। ତ ସେ ଦୃଷ୍ଟିରୁ ଯେହେତୁ ମାନେ ଗମନାଗମନର ସୁବିଧା କେତେବେଳେ ରହୁଛି, ସନ୍ଧ୍ୟା ସମୟରେ ଯେହେତୁ ଏଠି ବସ୍ର କମ୍ୟୁନିକେସନ୍ ଏତେ ସୁବିଧା ନାହିଁ, ତେଣୁ ମୁଁ ଗୋଟେ ମୋ କ୍ଲିନିକ୍ ସ୍ପେସ୍କୁ ନେଇକରି କିଛି ଲୋକଙ୍କୁ ରଖିବା ପାଇଁ ବ୍ୟବସ୍ଥା କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଷ୍ଣୁ, ଭୀମସାରର ଆନ୍ଦୋଳନ ସମୟରୁ ଚର୍ଚ୍ଚାକୁ ଆସିଥିବା ରାମଚନ୍ଦାନୀ ଗୋଟିଏ ପରେ ଗୋଟିଏ ଘଟଣାକୁ ନେଇ ଚର୍ଚ୍ଚା ସାଉଁଟୁଛନ୍ତି। କେତେବେଳେ ନିଜ କାରରେ ପ୍ରସୂତି ବା ରୋଗୀଙ୍କୁ ନେଇଯାଉଛନ୍ତି ତ କେତେବେଳେ ଟଙ୍କିକିଆ କ୍ଲିନିକ୍, ଆଉ ଏବେ ଟଙ୍କିକିଆ ରହଣି ବ୍ୟବସ୍ଥା। କେମିତି ରହିଛି ଏ ବ୍ୟବସ୍ଥା ଏବେ?
ଦେଖନ୍ତୁ ସଂଗ୍ରାମ, ଇଏ ଗୋଟେ କହିବାକୁ ଗଲେ ନିହାତି ପକ୍ଷେ ଯୋଉ ଗରିବ ଲୋକମାନେ ଭୀମସାରକୁ ଆସୁଛନ୍ତି, ସେମାନଙ୍କ ପାଇଁ ଏକ ଗୋଟେ ବଡ ଘଟଣା ହେଇପାରେ କିମ୍ବା ବଡ ସହଯୋଗ ହେଇପାରେ। ଯେହେତୁ ଆପଣ ଦେଖନ୍ତୁ, ଯେତେବେଳେ ଟଙ୍କାକିଆ କ୍ଲିନିକ ଖୋଲା ହେଇଥିଲା, ଯେତେବେଳେ ସେ ଡ୍ୟୁଟି ସାରି ଆସୁଛନ୍ତି, ସେତେବେଳେ ସେ କ୍ଲିନିକକୁ ଆସୁଛନ୍ତି ଆଉ ଲୋକଙ୍କ ଭିଡ ଜମିଛି। ତାକୁ ନେଇକି ଆପଣ ଦେଖିବେ ଚର୍ଚ୍ଚା ରହିଥିଲା। ତାପରେ ଟଙ୍କାକିଆ ମେଡିସିନ, ଯୋଉ ମେଡିସିନ ଗୁଡିକ ବାହାରେ ଶହ ଶହ ଟଙ୍କା ପଡୁଛି, ସେ ମେଡିସିନ ସେ ଟଙ୍କାରେ ମାତ୍ରାରେ ସେ ଲୋକଙ୍କୁ ଦଉଥିଲେ। ଆଉ ଏବେ ବର୍ତ୍ତମାନ ଗୋଟେ ଆଶ୍ରୟସ୍ଥଳୀ କରୁଛନ୍ତି। ତାଙ୍କ କ୍ଲିନିକକୁ ଲାଗିକି ଯୋଉ ଖୋଲା ଜାଗା ରହୁଛି, ଯୋଉ ଗରିବ ଲୋକମାନେ ଆଉଛନ୍ତି, ଯେଉଁମାନେ ରୋଗୀ ସମ୍ପର୍କୀୟ ମାନେ ବାହାରେ ରହିଯାଉଛନ୍ତି କିମ୍ବା ରାତି ସେମାନଙ୍କୁ ଡିସଚାର୍ଜ କରାଯାଉଛି, ସେମାନେ ଯାଇପାରୁନାହାନ୍ତି, କମ୍ୟୁନିକେସନର ସୁବିଧା ନାହିଁ, ସେମାନଙ୍କୁ ସେଠି ସେ ରଖୁଛନ୍ତି, ତାଙ୍କର ଖାଇବା ପିଇବା ବୁଝୁଛନ୍ତି। ତ କୋଉଠି ନା କୋଉଠି ଆପଣ ଦେଖିବେ, ଯେହେତୁ ୱେଷ୍ଟର୍ଣ୍ଣ ଓଡ଼ିଶାର କଥା କହିବା, ବିଭିନ୍ନ ଗ୍ରାମାଞ୍ଚଳ ବହୁତ ଗରିବ ଶ୍ରେଣୀର ଲୋକମାନେ ଆସୁଛନ୍ତି, ଯେଉଁମାନେ ଯିବା ପାଇଁ ମଧ୍ୟ ତାଙ୍କ ପାଖରେ ଅର୍ଥ ନଥାଏ। ତ ତାଙ୍କ ପାଇଁ ଇଏ ଗୋଟେ ବହୁତ ବଡ ଘଟଣା କୁହାଯାଇପାରେ ଆଉ ଗୋଟେ ବଡ ସହଯୋଗ କୁହାଯାଇପାରେ। ଆଉ ୟାକୁ ନେଇକି ବର୍ତ୍ତମାନ ଆପଣଙ୍କ ଦେଖନ୍ତୁ, ବୁର୍ଲା ହଉ କିମ୍ବା ସମ୍ବଲପୁର ହଉ, ବେଶ ଚର୍ଚ୍ଚା ଚାଲିଛି ଆଉ ରାମଚନ୍ଦାନୀଙ୍କର ଏଇ କାମକୁ ପ୍ରଶଂସା ମଧ୍ୟ କରାଯାଉଛି। ସଂଗ୍ରାମ।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।